ଦିଲ୍ଲୀରେ 2/3 ଆସନ ସହିତ ବିଜେପିର ପ୍ରଚଣ୍ଡ ବିଜୟ। 27 ବର୍ଷ ପରେ ଦିଲ୍ଲୀ ଦଖଲ ବିକାଶ ଏବଂ ସୁଶାସନର ବିଜୟ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ସମୟ ପରେ ବିଜେପି ମୁଖ୍ୟାଳୟରେ କରିବେ ସମ୍ବୋଧନ। ପହଞ୍ଚିବାରେ ଲାଗିଲେଣି ଶୀର୍ଷ ନେତା।
आपको बड़ झटका। ନୂଆଦିଲ୍ଲୀ ଆସନରୁ ବିଜେପିର ପରବେଶ ବର୍ମାଙ୍କର ଠାରୁ ହାରିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କହିଲେ, ଜନମତକୁ ସ୍ୱୀକାର କରୁଛୁ। ଆପର ନମ୍ବର 2 ନେତା ମନୀଷ ସିସୋଦିଆ ବି ପରାସ୍ତ। ସେପଟେ କାଲକାଜି ଆସନରୁ ଜିତିଲେ ମୁଖ୍ୟମନ୍ତ୍ରୀ ଆତିଶୀ।
ନୂଆଦିଲ୍ଲୀ ଆସନରୁ ହାରିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ କହିଲେ, ଆପ୍ର ପରାଜୟ ପଛରେ ମଦ ଦୁର୍ନୀତି। କେଜରିୱାଲଙ୍କର ଭାବମୂର୍ତ୍ତିରେ ଲାଗିଛି କଳଙ୍କର ଛିଟା। ନା ନ ନେଇ ଦୁର୍ଯ୍ୟୋଧନ ଓ ଶକୁନିଙ୍କର ପରାଜୟ ବୋଲି କହିଲେ କୁମାର ବିଶ୍ୱାସ।
କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢୁଛି ଉତ୍କଣ୍ଠା। ରେସ୍ରେ ସବୁଠୁ ଆଗରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା। ରଜୌରୀ ଗାର୍ଡେନ ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ମନଜିନ୍ଦର ସିଂ ସିରସାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ପୂର୍ବତନ ରାଜ୍ୟ ସଭାପତି ବିଜେନ୍ଦର ଗୁପ୍ତା ବି ରେସ୍ରେ।
ଦିଲ୍ଲୀ ବିଜୟରେ ବୈଜୟନ୍ତ ପଣ୍ଡାଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରଶଂସା। କହିଲେ, ସମସ୍ତଙ୍କୁ ଏକାଠି କରି ନିର୍ବାଚନ ପରିଚାଳନା କରି ସଫଳତା ଅଣାଇଥିବାରୁ ଧନ୍ୟବାଦର ପାତ୍ର। ସେପଟେ ବୈଜୟନ୍ତ ପଣ୍ଡା କହିଲେ, ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିରୁ ବେଶୀ ସୁଫଳ ମିଳିଲା।
ଭେଟେରାନ ଅଲିଉଡ ଅଭିନେତା ଉତ୍ତମ ମହାନ୍ତି ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଚିକିତ୍ସା ଚାଲିଥିବା ସୂଚନା। ଗତକାଲି ଅସୁସ୍ଥ ହେବାରୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଅବସ୍ଥା ଗୁରୁତର ଥିବାରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ ହେବେ ବୋଲି କହିଲେ ବାବୁସାନ।
ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ହେବ ଆମ ବସ୍। ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, ମୋ ବସ୍ ଏକ ଅହଙ୍କାର ଶବ୍ଦ। ଦୁର୍ଘଟଣା ରୋକିବାକୁ ବସ୍ର ଆଗରେ ଏବଂ ପଛରେ କ୍ୟାମେରା ଲାଗିବ। ଡ୍ରାଇଭରଙ୍କର ଆଖି ଲାଗିଗଲେ ସାଇରନ୍ ବ୍ୟବସ୍ଥା ନେଇ ସୂଚନା।
ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍। କୋହଲି, ରୋହିତ, କେଏଲ୍ ରାହୁଲ, ଅର୍ଶଦୀପଙ୍କ ଅଭ୍ୟାସ। ଖେଳାଳିଙ୍କୁ ଦେଖିବାକୁ ଷ୍ଟାଡିୟମରେ ପ୍ରଶଂସକଙ୍କର ପ୍ରବଳ ଭିଡ଼।